ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ ବଛା ବଛା ବଡ଼ ବଡ଼ ବ୍ରେକିଂ ନ୍ୟୁଜ୍ର ଅପଡେଟ୍ ରଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ଆଜି ନୂଆ କରି ଯେଉଁମାନେ ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପ୍ରତିଦିନର ଏମିତି ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ପୁଣି ରାଜ୍ୟକୁ ଫେରିଲା ଲକଡାଉନ। ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ କୋଭିଡ ସ୍ଥିତିକୁ ଦେଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ନାଇଟ୍ କର୍ଫ୍ୟୁ ଓ ସଟ୍ଡାଉନ ଭଳି ପଦକ୍ଷେପ ନିଆଯାଇଥିବା ବେଳେ ଏବେ ରାଜ୍ୟକୁ 14 ଦିନ ପାଇଁ ଲକଡାଉନ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାରେ ଲକଡାଉନ ହେବ। ଲକଡାଉନ ଅବଧି ମଧ୍ୟରେ ପୂର୍ବପରି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ। ତେବେ ଏହି ଲକଡାଉନ ଅବଧି ମଧ୍ୟରେ ସରକାର କେଉଁ ସବୁ ସେବାକୁ ଅନୁମତି ଦେଇଛନ୍ତି, ଆସନ୍ତୁ ଜାଣିବା। ନମ୍ବର 1, ଲକଡାଉନ ସମୟରେ ଟିକାକରଣ ଜାରି ରହିବ। ନମ୍ବର 2, ଲୋକେ ନିଜର କୋଭିଡ ପରୀକ୍ଷା କରାଇ ପାରିବେ। ନମ୍ବର 3, ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ରହିବ ନାହିଁ। ନମ୍ବର 4, ରାଜ୍ୟ ଭିତରେ ଓ ବାହାରେ ଅବାଧ୍ୟରେ ଚଳାଚଳ କରିପାରିବ ଆମ୍ବୁଲାନ୍ସ। ନମ୍ବର 5, ଜାରି ରହିବ ବ୍ୟାଙ୍କ ଓ ଏଟିଏମ୍ ସେବା। ନମ୍ବର 6, ଲୋକେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେବାକୁ ଅନୁମତି ଦିଆଯିବ। ନମ୍ବର 7, ସମସ୍ତ ପ୍ରକାରର ଔଷଧ ଦୋକାନ ଖୋଲା ରହିବ। ସେହିପରି ନମ୍ବର 8, କ୍ଷୀର, ମାଛ, ମାଂସ ଓ ଅଣ୍ଡା ଦୋକାନ ମଧ୍ୟ ଖୋଲା ରହିବ। ନମ୍ବର 9, ପରିବହନ ସେବା କଟକଣା ମୁକ୍ତ ରହିବ। Number 10, hospital, clinic, nursing home, telemedicine ସେବା ଆଦି ଜାରି ରହିବ। ସେହିପରି ଆହୁରି କିଛି ସେବାକୁ ସରକାର ଦେଇଛନ୍ତି ଅନୁମତି, ଆସନ୍ତୁ ଜାଣିବା। ଯେପରିକି ଗ୍ୟାରେଜ ଓ ଗାଡ଼ି ମରାମତି ପାଇଁ ଦୋକାନ ଖୋଲା ରହିବ। ଘରଠୁ 500 ମିଟର ଦୂରତା ଭିତରେ ସକାଳ 6ରୁ ମଧ୍ୟାହ୍ନ 12ଟା ଭିତରେ ସୋମବାରରୁ ଶୁକ୍ରବାର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ଶନିବାର ଓ ରବିବାର ଏହି ସେବା ଉପଲବ୍ଧ ହେବ ନାହିଁ। ତାପରେ ଦେଖନ୍ତୁ, ଔଷଧ ଦୋକାନକୁ ଯାଇ ଲୋକମାନେ ଔଷଧ କିଣିପାରିବେ। ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଖବରକାଗଜ ବିତରଣ ହେବ। ବୈଦ୍ୟୁତିକ, ମୁଦ୍ରିତ ଏବଂ ୱେବ୍ ମିଡିଆକୁ ଅନୁମତି ଦିଆଯାଇଛି। ତ ତାପରେ ପେଟ୍ରୋଲ ପମ୍ପ ଓ ରୋଷେଇ ଗ୍ୟାସ୍ ଯୋଗାଣକୁ ମଧ୍ୟ ଅନୁମତି ଦିଆଯାଇଛି। ସମ୍ପୂର୍ଣ୍ଣ କଟକଣା ମୁକ୍ତ ରହିବ ଚାଷ ସମ୍ପର୍କିତ କାର୍ଯ୍ୟକ୍ରମ। ସେବା ଯୋଗାଇବେ ଇଲେକ୍ଟ୍ରିସିଆନ, ମୋଟର ମେକାନିକ ଏବଂ ପାଇପ୍ ମିସ୍ତ୍ରୀ। ତେବେ ଆସନ୍ତୁ ଜାଣିବା ଲକଡାଉନ ସମୟରେ କ'ଣ ସବୁ ବନ୍ଦ ରହିବ। ନମ୍ବର 1, ଯାତ୍ରୀବାହୀ ବସ୍ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା। Number 2, auto rickshaw, taxi, cab ଚଳାଚଳ ଉପରେ କଟକଣା। ନମ୍ବର 3, ସମସ୍ତ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ବନ୍ଦ। Number 4, cinema hall, mall, gym, swimming pool, park ଓ ବାର୍ ସବୁ ବନ୍ଦ ରହିବ। ନମ୍ବର 4, ବିବାହ କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ ଓ ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି ପ୍ରଦାନ କରାଯିବ। ନମ୍ବର 5, ସାପ୍ତାହିକ ଓ ଦୈନିକ ହାଟ ଚାଲିପାରିବ ନାହିଁ। ନମ୍ବର 6, ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ଉପରେ କଟକଣା ଜାରି ରହିବ। ନମ୍ବର 7, ଯାତ୍ରା, opera, spa, salon, beauty parlour ଆଦି ବନ୍ଦ ରହିବ। ନମ୍ବର 8, ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା। ତ ଏତିକି ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବା ସହ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।